ତ ବର୍ତ୍ତମାନ ଅର୍ଚନାଙ୍କ ବାରିକ ଭାଇ ଆସିଛନ୍ତି, ତ ନଖ କାଟିବେ, ରଙ୍ଗ ଲଗାଇବେ, ଯେହେତୁ ଆଜି ଅର୍ଚନାଙ୍କ ବାହାଘର। ରସନ ଷ୍ଟାର୍ଟ ହେଇଛି। ଅର୍ଚନାଙ୍କ ପାଦରେ ଅଳତା ଲଗାଉଛୁ। ମାଇଁ ଆସିକି ପହଞ୍ଚି ଯାଇଛନ୍ତି। ଅର୍ଚନାଙ୍କ ଅଳତା ଚାଲିଛି। ଏବେ ବାଜାବାଲା ଆସିଯାଇଛନ୍ତି, ତ ବାଜା ବଜାଉଛନ୍ତି। ଅର୍ଚନା ବର୍ତ୍ତମାନ ସଜ ହେଉଛନ୍ତି, ହଳଦୀ ରସ ନେବ, ସରି। ତିଆରି ଚାଲିଛି। ତ ସୁଷମା ଭାଉଜ ଟେକି ଦେଇଛନ୍ତି ଉପରକୁ। ଆଜି ତାଙ୍କ ଖୁସିର ଆଉ ସୀମା ନାହିଁ। ଏମାନେ ହେଉଛନ୍ତି ତାଙ୍କ ସାନ ଭଉଣୀମାନେ, ଫ୍ରେଣ୍ଡ ମାନେ ଅର୍ଚନାଙ୍କ। ତ ବର୍ତ୍ତମାନ ଫଟୋସୁଟ୍ ଚାଲିଛି, ଯେହେତୁ ହଳଦୀ ରସ ନେବ। ଅର୍ଚନା ସୁଟ୍ ପୋଜ୍ ଦଉଛନ୍ତି। ଭାଇ ସୁଟ୍ କରୁଛନ୍ତି। ତ ବର୍ତ୍ତମାନ ଅର୍ଚନାଙ୍କ ମେହେନ୍ଦି ଶାଢ଼ୀର ସୁଟିଂ ଚାଲିଛି। ପଛଆଡ଼େ ଅର୍ଚନା ସୁଟିଂ କରୁଛନ୍ତି, ଦେଖନ୍ତୁ ସୁଟିଂ ଚାଲିଛି, ଫଟୋ ସୁଟ୍ ଚାଲିଛି। ଯେହେତୁ ଏବେ ହଳଦୀ ରସମ ହେବ। କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ଏଇଠି ତାଙ୍କ ଗ୍ରୁପ୍ ଫଟୋ ଉଠା ଚାଲିଛି। ମାଇଙ୍କର, ଅର୍ଚନାଙ୍କ ମା, ତାଙ୍କ ମାଉସୀମାନେ ସବୁ ଆସିଛନ୍ତି। ତ ଏଇଠି ତିନି ଭଉଣୀ ମଜା ନେଉଛନ୍ତି।
ବର୍ତ୍ତମାନ ଜଣେ ଜଣେ ହଳଦୀ ଲଗାଉଛନ୍ତି ଅର୍ଚ୍ଚନାକୁ।
ଶଙ୍ଖଟା ନେଇ ଶଙ୍ଖଟା ଅଛି ନାଇଁ? ଶଙ୍ଖ କାଇଁ? ମଲା ଶଳା, ଶଙ୍ଖ ବି ପାଉନା। ବାଜା ବି ବଜଉନା।
ସୁଷମା,
ନାଇଁ, ବାଜା ବାଲା କେଡ଼େ ଗଲେ?
ଆଉ ଥରେ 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 ଲାଷ୍ଟ ଟିକେ ଖାଲି ଟିକେ ଲଗେଇ ଦିଅ।
ବୋଉଟା ରାଗିଗଲେ, ତମେ ପରା ୟୁଟ୍ୟୁବ ନାଇଁ କରୁନ। ସିଧା ସିଧା ଚାଲି ଆସୁଛନ୍ତି।
ସୁଷମା ବର୍ତ୍ତମାନ ଲଗାଉଛନ୍ତି।
ନା, 7 ଜଣ ଦେମି ନା। ହଁ, 7 ଜଣ ଦେବ, ସମସ୍ତେ ଦେବ।
ଅରୁଆ ଚାଉଳ ପକାଉଛନ୍ତି।
11 ଜଣ ଦେଲେ ବି କିଛି ନାହିଁ, 7 ଜଣ ଦେବେ, 9 ଜଣ ଦେବେ।
ଆପଣ ଦେଇଛନ୍ତି।
ତମେ ଦେଇ ସାରିଲ? ହଁ।
ଜଣେ ଜଣେ ହଳଦୀ ଲଗେଇ ଚାଲିଛନ୍ତି। ମମି ଲଗାଉଛନ୍ତି ବର୍ତ୍ତମାନ।
ଆଉ ଝିଅ ଗାଧେଇଲା ବେଳେ କିଛି ନାହିଁ, ଶଙ୍ଖ ବି ଏ ଖାଲି ଟିକେ ନା ତ ବସ ଆରି। ଏ ଏତେ ଟଙ୍କା କାଇଁ ଦଉଛ? ଏ ମା, ଆଉ ଶଙ୍ଖଟା ବି ନାହିଁ।
ଶଙ୍ଖ ବି ନାହିଁ, ବାଜା ବି ନାହିଁ, କିଛି ନାହିଁ।
ବାଜା ବାଲା ଏଇଠି।
ଏଟା ଏଡିଟିଂ କରି ପରେ ଛାଡ଼ବ ୟୁଟ୍ୟୁବରେ?
ହଁ, ୟୁଟ୍ୟୁବରେ।
ଛାଡ଼ବ କି ନାଁରେ ଅଛି?
ମୁଁ ତୁମ ଆଜି ସବସ୍କ୍ରାଇବ୍ କରିଦେବି।
ବାବା, ଏବେ ଶଙ୍ଖ କେବେ ରଖିଲ?
ତୁମର ବି ଆଉ ମାଇଁଙ୍କର ବି ବଡ଼ ମାଇଁଙ୍କର ବି କରିଦେବି।
ଶଙ୍ଖ ଆଇଲା ବେଳେ କିଏ ଧରିଥିଲେ? ଆମର ଆଈ ଧରିଥିଲେ ବୋଧେ, କିଏ ଧରିଥିଲେ?
କହିଲି ଆଜି ଚ୍ୟାନେଲଟା ଇଆଡ଼େ ଇଆଡ଼େ ମୁହଁ
କିଏ ଅବଢା ଛୁଆ କିଏ ମାରେ? କିଏ ମାରେ? ହଁ, ଏଇ ଅବଢା ଛୁଆ ମାରନ୍ତିନି। ଯିବୁନି, ଯିବୁନି, ମାରତେ
ମାରୁନି।
ନା, ମାରନ୍ତିନି ବେ, ମାରନ୍ତିନି, ମାରନ୍ତିନି, ଅବଢା ଛୁଆ ମାରନ୍ତିନି।
ହଉ ହଉ।
ଶଙ୍ଖଟା ବଜେଇ ପାରିଲ?
ଅର୍ଚ୍ଚନାକୁ ସମସ୍ତେ ହଳଦୀ ଲଗାଉଛନ୍ତି।
ପାଟି ବଥା କରୁଥିଲା କିସ ତମର? ଏ ସେଠି ପାଣି ଅଛି, ଆଣ। ତା ମାଇଁ କେଡ଼େ ଗଲା? ବଡ଼ ମାଇଁ, ବଡ଼ ମାଇଁ ଘରେ ସୁଷମା, ପାଣି ଆଣ, ପାଣି ଆଣ। 7 ଜଣ ତ ପାଣି ଛିଞ୍ଚି ପଡ଼ିବ। ଆରେ ବଗଡ଼ା ତ
ପୁରା ସାବୁନ ମାଖି
ଏଇନା ପୁରା ଗାଧେଇବ।
ସେଟା ତ ପରେ।
ଏଇନା ଖାଲି ପାଣି ଦିଅ। ଏଇନା ଖାଲି ପାଣି ନା, ଏଇନା ପୁରା ଗାଧେଇବ, ସେତେବେଳେ ପାଣି ଛିଞ୍ଚି ଦିଆଯିବ।
ବର୍ତ୍ତମାନ ମାଇଁ ପାଣି ଆଣି ସାରିଛନ୍ତି କାଣ୍ଡ କଳସ ଧରି।
କଂସା ଲୁଟା ଗୋଟେ ଆଣ ତ। ଏଇଟା ଦେଇଦଉନା ଲୁଟା। ରୁହ ରୁହ, ଗୋଟେ ଲୁଟା ଆଣନ୍ତୁ। ତା ଫଟୋଟା ଉଠିବ ନା, ସେଟା ଫଟୋଟା ଉଠିବ ସେ ଲୁଟାଟା।
ଏଇଟା ଶାଢୀଟା ନ, ଏଇଟା ଗାଧେଇକି ପରିକି ଆସିବେ ନା।
ପରିକି ଆଇବ ଯେ ରହ।
ମାମୁଁ ଘର ଶାଢୀ ଦିଅ, ମାମୁଁ ଘର ଶାଢୀ ସାୟା ପିନ୍ଧିବ, ସାୟା ପିନ୍ଧିବ।
ମାମୁଁ ଘର ଶାଢୀ ଏଇ ତ, ସାୟା ଶାଢୀ ଦେବ। ଆଉ ତେନେ ନିଅ, ଆଗେ ସାୟାଟା ପିନ୍ଧିକି ଗୁଟେଇ ହବ ନା।
ଆଉ ତୁମେ କହୁଛ ଅଲଗା ଶାଢୀ ଦେଇପାରିବନି ତ, ମାମୁଁ ଘର ଶାଢୀ
ମାମୁଁ ଘର ଶାଢୀ
ସେଇଟା ହିଁ ଦିଅ।
ଲୁଟା, ସେଇଟା ପିନ୍ଧିକି
ସିଏ ଯେମିତି ହଉ, ସେ ମାମୁଁ ଘର ଶାଢୀ ପିନ୍ଧିବ ପରା, ଗୁଡେଇ ମୁଡେଇକି ଯେମିତି ହେଲେ ପିନ୍ଧିକି ଆଇବ, ଆଉ ଅନ୍ୟ ଶାଢୀ ପିନ୍ଧିବନି।
ସୂତା ଶାଢୀ।
ହଁ, ନା ସେ ବୋଲେ ମୁଁ ପତଳା ଶାଢୀ ଗୁଡେଇ ପାରିବନି ନା।
ସକାଳୁ ଜଳଖିଆ କରୁଛନ୍ତି ସମସ୍ତେ। ଏଠି ରାତିରେ ଖିଆ ଦିଆହବ। ଟେଣ୍ଟ କାମ ସରିଯାଇଛି। ଏଠି ଅଜାମାନେ ଖାଉଛନ୍ତି। ଏଇ ଚୁଲବୁଲି ଖାଉଛନ୍ତି, ଏକା ଏକା ଖାଇଦଉଛନ୍ତି, ଆମକୁ ଡାକୁନାହାନ୍ତି। ମାମୁଁମାନେ ଖାଉଛନ୍ତି। ଭଲ ଲାଗୁଛୁ?
ବହୁତ ଭଲ ଲାଗୁଛି।
ମାମୁଁ ପରି। ଏଠି ଜଣେ ଅଜା ବସିଛନ୍ତି। ମଉସା ବସିଛନ୍ତି। ରିତୁ। ଏଠି ବାଜା ଭାଇମାନେ ବାଜା ବଜାଉଛନ୍ତି। ମିଥୁନ ମାମୁଁ, ମାଇଁ। ତ ବର୍ତ୍ତମାନ ଅର୍ଚ୍ଚନା ଗାଧେଇ ସାରିଛନ୍ତି, ତାକୁ ଜଣେ ଜଣେ ମିଠା ଖୁଆଉଛନ୍ତି। ବର୍ତ୍ତମାନ ଅର୍ଚ୍ଚନାକୁ ଟେକିକି ନେଉଛନ୍ତି ଦୁଇ ମାଇଁ। ତ ଦୁଇ ମାଇଁ ବର୍ତ୍ତମାନ କାଖେଇକି ଆଣିଛନ୍ତି ଅର୍ଚ୍ଚନାକୁ। ଅର୍ଚ୍ଚନା ବର୍ତ୍ତମାନ ରେଡ଼ି ହେବା ପାଇଁ ଯିବେ। ବର୍ତ୍ତମାନ ଅର୍ଚ୍ଚନା ରେଡ଼ି ହେବେ ବାହାଘର ପାଇଁ।